ମୁଁ ଅଟୋ ଚାଳକ ମୀନକେତନ ଦାସ ଗତକାଲି ପୌରପାଳିକା ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିଛି। ତେଣୁକରି ମୁଁ ଆପଣମାନଙ୍କୁ କେତୋଟି କଥା, ପୌରପାଳିକାରେ କେତୋଟି କଥା ମୁଁ ଆପଣମାନଙ୍କୁ ସୂଚନା ସହିତ ସୂଚାଇ ଦେବାକୁ ଚାହୁଁଛି ଯେ ଗତ ନିର୍ବାଚନରେ ଏମାନେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସେହି ସମୟରେ ଏମାନଙ୍କର ପୌରପାଳିକା ଏମାନଙ୍କ ହାତରେ ଥିଲା। ସେହି ସମୟରେ ପୌରପାଳିକାର ଅବସ୍ଥା କିପରି ଏମାନେ କରିଥିଲେ ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ଆପଣ ରକ୍ତଦାନ କରୁଛନ୍ତି, ମତଦାନ ନୁହେଁ, ଯେଉଁଟାକି ଆପଣଙ୍କୁ 5 ବର୍ଷ ପାଇଁ ରକ୍ତଦାନଟି ସେମାନେ ନେଇଯିବେ। ତେଣୁକରି ଆପଣ ଆଗାମୀ ଦିନରେ ଯେ ଆପଣଙ୍କୁ ଗୋଟେ ପରିଶ୍ରମୀ ଏବଂ ଗୋଟେ ସ୍ୱେଚ୍ଛାସେବୀ ନିଷ୍ଠାପର ଲୋକଙ୍କୁ ଆପଣଙ୍କୁ ବାଛିବାକୁ ପଡ଼ିବ। ତ ଭାଇମାନେ, ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣଙ୍କୁ ଯେ ଆପଣ ଯେଉଁ ଅଧିକାର ଯେଉଁ 5 ବର୍ଷ ପାଇଁ ଦେବାକୁ ଚାହୁଁଛନ୍ତି, ସେ ଲୋକଟି ଆପଣଙ୍କ ହୃଦୟରେ କେମିତି ଘର କରିକି ଆପଣଙ୍କ ସେବା କରିପାରିବ, ସେଇଟା ହେଉଛି ବଡ଼ କଥା। ତାପରେ ଆପଣ ଦେଖନ୍ତୁ ଯେ ଆମେ ଛୋଟ ସମୟରେ ଯେ ମ୍ୟୁନିସିପାଲିଟି ଦୈନିକ ଫିନାଇଲ୍, ବ୍ଲିଚିଂ ପାଉଡ଼ର ପକାଇ ଯେଉଁଟାକି ପଡ଼ୁଥିଲା, ମଶା ମାଛି ଯେଉଁଟାକି ଜୟପୁର ଟାଉନରେ ନଥିଲେ, କିନ୍ତୁ ଗତ 15 ବର୍ଷ ଶାସନରେ ମ୍ୟୁନିସିପାଲିଟିରେ ମଶା ମାଛି କେଉଁଠୁ ଆସିକିରି ବସା ବାନ୍ଧିକିରି ଆଜି ପର୍ଯ୍ୟନ୍ତ ରହିଛନ୍ତି, ସେଇଟା ଇତିହାସରେ ଲିପିବଦ୍ଧ ହେଇଥିଲା। ଗତ ଦିନରେ ଆମେ ଶୁଣିବାକୁ ପାଇଛୁ ଯେ ଜୟପୁର ମ୍ୟୁନିସିପାଲିଟି ଓଡ଼ିଶାର 1 ନମ୍ବର, କିନ୍ତୁ ଆଜି କେଉଁ ସ୍ଥାନରେ ଅଛି? ଯେଉଁ ଏବେ ଗତ ଭ୍ରଷ୍ଟାଚାର ଫାଇଲ୍ ଗୁଡ଼ାକ ଯେଉଁ ମ୍ୟୁନିସିପାଲିଟିର ଭିଜିଲାନ୍ସ ହାତରେ ପଡ଼ିକିରି ଯେଉଁଟା ଅଖା ବସ୍ତାରେ ବାନ୍ଧିକିରି ରଖିଦେଇଛି ଭିଜିଲାନ୍ସ, ଆଜି ପର୍ଯ୍ୟନ୍ତ କାହିଁକି ତାହା ଜନସାଧାରଣଙ୍କୁ ଜଣାଉନାହାନ୍ତି? ତ ଭାଇମାନେ, ଆପଣମାନେ ବିଚାର କରନ୍ତୁ, ଏଇ ସମୟଟି ଠିକ୍ ଆସିଛି, କରନ୍ତୁ ନାହିଁ। ଆପଣ ଗୋଟେ ଭଲ ଲୋକ ଗୋଟେ ବାଛନ୍ତୁ। ଆପଣ ମଧ୍ୟ ଜାଣିଛନ୍ତି ଯେ ମୁଁ ଅଟୋ ଚଲାଇବା ସହିତ ସମାଜ ସେବାରେ ଜଡ଼ିତ ଅଛି। ଗତ ଯେଉଁ 2011 ମସିହାରେ ଅଗଷ୍ଟ 16 ତାରିଖ ଦିନ ମୁଁ ଆନ୍ନା ହଜାରେଙ୍କ ସହିତ କିରଣ ବେଦୀ, ମୁଁ ଆଉ ଆମର ଯେଉଁ ଟିମ୍ ଥିଲା ଆନ୍ନା ହଜାରେ ସହିତ ମୁଁ ମଧ୍ୟ ଜେଲ୍ ଯାଇଥିଲି। ଦେଶର ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଲଢ଼େଇ ହେଇଥିଲା ଆପଣମାନେ ଜାଣିଛନ୍ତି। ମୁଁ କହୁନି ଯେ ମୋତେ ଭୋଟ ଦିଅନ୍ତୁ, ଆପଣ ଗୋଟିଏ ଜିନିଷ କରନ୍ତୁ ଯେ ଆପଣ ଗୋଟେ ଭଲ ନେତା ଖୋଜନ୍ତୁ, ଆପଣଙ୍କର ସେବା ଯିଏ କରିବ, ଯିଏକି ଆପଣ ମ୍ୟୁନିସିପାଲିଟି ଅଫିସ୍ ଗଲେ ଆପଣ ସ୍ଲିପ୍ ଦେଇକିରି ଯେ ଅପେକ୍ଷା କରିବାକୁ ପଡ଼ିବନି ଯେ ମୁଁ ଚେୟାରମ୍ୟାନକୁ ସ୍ଲିପ୍ ଦେଇଛି, ସେମିତି ହେବନି। ଆପଣ ଭୋଟ ଦେଇଛନ୍ତି, ଆପଣଙ୍କର ଅଧିକାର, ସେ ଚେୟାରମ୍ୟାନ ବାହାରକୁ ଆସିକରି ଆପଣଙ୍କ ସହିତ କଥା ହେବାର ଅଛି ଯେ ଭାଇ ମୁଁ ଆପଣଙ୍କର କ'ଣ ଅସୁବିଧା ହେଇଛି, ମୁଁ ଆପଣଙ୍କର ସାହାଯ୍ୟ କରିପାରିବି। ଆଉ ଗୋଟେ କଥା ଯେ ଚେୟାରମ୍ୟାନ ପଦବୀଟା ଏତେ ଛୋଟ ବୋଲି ଏମାନେ ଭାବୁଛନ୍ତି ଯେ ଚେୟାରମ୍ୟାନ ହେଇଗଲା ପରେ ଯେ ଆମକୁ ଗୁଲାମ କରିଦେଉଛନ୍ତି। ସେମାନଙ୍କୁ ନମସ୍କାର କଲେ ଚେୟାରମ୍ୟାନରେ ଆପଣ ଦେଖୁଛନ୍ତି ମୋଟରସାଇକେଲରେ ହେଉ କି କାରରେ ଗଲାବେଳେ କେଉଁ ପ୍ରକାର ନମସ୍କାର ଆମକୁ କରୁଛନ୍ତି। ଆମେ ଯେଉଁ ସମ୍ମାନ ଦେଉଛୁ, ସେମାନେ ଆମକୁ ଯେଉଁ ଅସମ୍ମାନରେ ଆମକୁ ଯେଉଁ ସମ୍ମାନ ଦେଉଛନ୍ତି, ହୃଦୟଟା ଆମର ଖରାପ ଲାଗୁଛି। ତେଣୁକରି ଦେଖନ୍ତୁ, ମୋ ସ୍ତ୍ରୀ ଏଇ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ ବୋଲିକିରି ମୋତେ କହିଲେ ଯେ ତୁମେ ଇଲେକ୍ସନ୍ ଲଢ଼, ତୁମେ ଦିଲ୍ଲୀରେ ଆନ୍ନା ହଜାରେଙ୍କ ସହିତ ଲଢ଼ିକିରି ଆସିଛ, ଦେଶ ପାଇଁ ଲଢ଼ିଛ, ତୁମେ ଗତ ଦିନରେ ପୌର ସଂସ୍ଥା ପାଇଁ। ଯେତେବେଳେ ମୋ ସ୍ତ୍ରୀ ମୋତେ ସାଥିରେ ଅଛନ୍ତି, ଆପଣ ମଧ୍ୟ ମନେ ମଧ୍ୟ ମୋ ସାଥିରେ ଆସନ୍ତୁ। ଏଇଟାକୁ ଆମେ ଗୋଟେ ଆନ୍ଦୋଳନ ଆକାରରେ ଏଇ ଯେଉଁ ମ୍ୟୁନିସିପାଲିଟି 15 ବର୍ଷର ଫାଇଲ୍ ଖୋଲିବା ସହିତ ଏଇ ଯେଉଁ ମ୍ୟୁନିସିପାଲିଟିରେ ଭ୍ରଷ୍ଟାଚାର ଚାଲିଛି, ଏଇ ମ୍ୟୁନିସିପାଲିଟିର ଭ୍ରଷ୍ଟାଚାର ଚେରଟାକୁ ଆମେ କେମିତି ଉପାଡ଼ିକିରି ଫୋପାଡ଼ି ଦେବା, ସେଥିପାଇଁ ଚେଷ୍ଟା କରିବା କଥା। ମଣିଷ ଚେଷ୍ଟା କଲେ ସବୁ କିଛି ହୁଏ, କିଛି ଅସମ୍ଭବ ନୁହେଁ। ତେଣୁକରି ଚେଷ୍ଟାରେ ହିଁ ସବୁ କିଛି। ଭାଇମାନେ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଏଇ ନେତାମାନେ ଆପଣଙ୍କ ପାଖକୁ ଯିବେ ଯେ ମୁଁ ଏଇ ଦଳରୁ ଆସିଛି, ସେଇ ଦଳରୁ ଆସିଛି, ଆପଣ ଗୋଟେ ଛୋଟିଆ କୋଶ୍ଚିନ୍ କରନ୍ତୁ ଯେ ଗତ 30 ବର୍ଷ ତଳେ ଯେଉଁ ମ୍ୟୁନିସିପାଲିଟି ଥିଲା, ରାତିଦିନ ଫିନାଇଲ୍ ପକାଉଥିଲେ, ବ୍ଲିଚିଂ ପାଉଡ଼ର ପକାଉଥିଲେ, ଯେ ମଇଳା ଟିକେ ରହୁନଥିଲା ଜୟପୁରରେ। ଆଜି ମଇଳା ଯେଉଁଠୁ ମଇଳାକୁ ସେଇଠି, ଆଉ ଯେଉଁଠୁ ଯେମିତି ଭ୍ରଷ୍ଟାଚାର ଚଲେଇବା କଥା ସେମିତି ଚଲେଇଛନ୍ତି ଏମାନେ। ଯେ ଫିନାଇଲ୍ ବ୍ଲିଚିଂ ପାଉଡ଼ରଟା ଛୋଟ ଜିନିଷଟା, ଏଇଟା ଫିନାଇଲ୍ ବ୍ଲିଚିଂ ପାଉଡ଼ରଟା ଦୈନିକ କାହିଁକି ପଡ଼ୁନାହିଁ, ଏଇଟା ଆପଣ ନିଶ୍ଚୟ ପଚାରିବେ। ଆଉ ଗୋଟେ କଥା ଯେ କେକେ ସରକାର ଯେତେବେଳେ ଥିଲା ସେ ସମୟରେ ଆମେ ବହୁତ ଆନ୍ଦୋଳନ କରିଥିଲୁ। କେକେ ସରକାର ସମୟରେ ବହୁତ କିଛି ଭ୍ରଷ୍ଟାଚାର ହେଇଛି। କେକେ ସରକାର ସମୟରେ ଆପଣ ଜାଣିଥିବେ ଚେୟାରମ୍ୟାନ୍ କିଏ ଥିଲା, ମୁଁ ନାଁ କହିବାକୁ ଚାହୁଁନି, ଆପଣ ସେ ନାଁଟା ଆପଣ ନିଜେ କରନ୍ତୁ। କେକେ ସରକାର ସମୟରେ ଯେଉଁ ଚେୟାରମ୍ୟାନ୍ ଥିଲେ, ଯେଉଁ ଭାଇସ୍ ଚେୟାରମ୍ୟାନ୍ ଥିଲେ, ସେମାନଙ୍କର ଅବଦାନ ଜୟପୁର ପାଇଁ କ'ଣ ଅଛି? କିଛି ନାହିଁ। ଖାଲି ଏମାନେ ଭ୍ରଷ୍ଟାଚାର କରିକିରି ମ୍ୟୁନିସିପାଲିଟିଟାକୁ ଖୋଳ କରିକିରି ପୁଣି ଆସିଛନ୍ତି। ମୁଁ ଗୋଟେ ଗୋଟେ କଥା ଶୁଣିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଅଟୋ ଯାକ ଆସିଛି, ଅଟୋ ଯାକ ଯେଉଁ ଟ୍ରଲି ଅଟୋ ଯାକ ଆସିଛି ଯେ ଇଏ କଚରା ଫୋପାଡ଼ିବା ପାଇଁ, କ'ଣ ତା ଉପରେ ମଧ୍ୟ କ'ଣ ଭ୍ରଷ୍ଟାଚାର ହେଇଛି ବୋଲିକିରି ମୁଁ ଶୁଣିବାକୁ ପାଉଛି। ଏଇଟା କ୍ଲିୟର ହେଇଯିବ, କାହିଁକି ମାନେ ଆପଣଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଇଦେଲି, ସେଇଟା ଅଟୋମେଟିକ୍ ବାହାରି ପଡ଼ିବ। ଆଉ ଆପଣଙ୍କୁ କହିବା କଥା ଯେ ଭୋଟ ନେଇଗଲା ପରେ ନେତା ଆପଣଙ୍କୁ ଭୁଲୁଛନ୍ତି କାହିଁକି? କିନ୍ତୁ ଗୋଟିଏ ଅଟୋବାଲା ଆପଣଙ୍କୁ କେବେ ଭୁଲିବ ନାହିଁ। ଅଟୋବାଲା ହେଉଛି ଅଟୋ ଚଲେଇକିରି ଏ ଜୟପୁର ଟାଉନଟାକୁ, ଏ ଜୟପୁରର ନାଳ ନର୍ଦ୍ଦମା ଆଉ ରାସ୍ତା ସହିତ ସଦାବେଳେ ସେ ପରିଚିତ ରହିଛି, ରହିଥିବ ମଧ୍ୟ। କିନ୍ତୁ ତେଣୁକରି ଏଇ ଅଟୋବାଲା ଆପଣଙ୍କର ଦୁଃଖ ସୁଖର ସାଥୀ ହେବ। ଆପଣ ଖାଲି ଅଟୋବାଲାର ଥରେ ସାରଥି ହେଇଯାଆନ୍ତୁ। ଆପଣ ଅଟୋବାଲାର ସାରଥି ହୁଅନ୍ତୁ। ଆପଣଙ୍କ ରଥରେ ଅଟୋବାଲାକୁ ଥରେ ଅର୍ଜୁନ କରନ୍ତୁ, ଦେଖିବେ ଏଇ ଭ୍ରଷ୍ଟାଚାର କେମିତି ବନ୍ଦ ହେଉଛି। ଏଇ ଭ୍ରଷ୍ଟାଚାରର ସବୁକିଛି ଫାଇଲ୍ ଖୋଲାଯିବ। ଆଉ ମୁଁ ଆଜି ମଧ୍ୟ ଏତିକି କଥା କହୁଛି, ଯେଉଁ ବ୍ୟକ୍ତି ହେଉ, ଗତ ଥର ଚେୟାରମ୍ୟାନ୍ ଥିଲେ କି ଭାଇସ୍ ଚେୟାରମ୍ୟାନ୍ ଥିଲେ, ସେ ଯେଉଁଠି ବିନା ଥାଆନ୍ତୁ କାହିଁକି, ଏଇ ଯେଉଁ ଭ୍ରଷ୍ଟାଚାର କରିକିରି ଯେଉଁ ଟଙ୍କା ଲୁଠନ କରିକି ନେଇଛନ୍ତି, ସେ ମ୍ୟୁନିସିପାଲିଟିକୁ ଫେରାଇବାକୁ ହେବ। ଜୟପୁର ପଇସାକୁ ସେ ଏତେ ସହଜରେ ସେ ହଜମ କରିପାରିବନି। ଆମେ ରକ୍ତ ଦେଇଛୁ, ଆମେ ଖଟିକିରି ଆମେ ମ୍ୟୁନିସିପାଲିଟିକୁ ଟ୍ୟାକ୍ସ ଦେଇଛୁ, ଆମେ ଆମର ଝାଳ ବୋହିକିରି ମ୍ୟୁନିସିପାଲିଟିକୁ ପଇସା ଦେଇଛୁ, ଆମେ ପରିଶ୍ରମ କରିକିରି ମ୍ୟୁନିସିପାଲିଟିକୁ ପଇସା ଦେଇଛୁ। ଆମେ କେତେ ପରିଶ୍ରମ କରୁଛୁ ସେ କଥା ଆମେ ଜାଣିଛୁ, କିନ୍ତୁ ଆମ ପରିଶ୍ରମ ପଇସା କିଏ ମଧ୍ୟ ଖାଇବାକୁ ହେବନି। ତେଣୁକରି ଏଇ ନେତାମାନଙ୍କୁ ଆପଣ ଗୋଟିଏ ଜବାବ ଦେବେ ଯେ 15 ବର୍ଷର ଫାଇଲ୍ କଥା ପଚାରିବେ, ଦୈନିକ ଫିନାଇଲ୍ କଥା ପଚାରିବେ, ଆଉ ଯେଉଁ ଫିନାଇଲ୍ କଥା ପଚାରିବେ ଏବଂ ନାଳ ନର୍ଦ୍ଦମା ଯେଉଁଭଳି ଅବସ୍ଥା କରିକିରି ଏମାନେ ପଳେଇ ଯାଇଛନ୍ତି ସେ କଥା ମଧ୍ୟ ପଚାରିବେ। ତେଣୁକରି ଭାଇମାନେ, ମୁଁ ଆପଣଙ୍କର ବହୁତ ସମୟ ନେଉନି, ଗୋଟିଏ କଥା ଗୋଟିଏ ସେକେଣ୍ଡ ପାଇଁ ଆପଣଙ୍କୁ ମୁଁ ସଂକ୍ଷେପରେ କହିଦେଉଛି। ଆପଣ ଭୋଟ ଦେଲା ବେଳକୁ କିନ୍ତୁ ଆପଣ ଟିକେ ବିଚାର କରିବେ ଯେ ମୀନକେତନ ଦାସ ଯେଉଁ କେଉଁ କଥା ଗୁଡ଼ାକ କହୁଛନ୍ତି କେତେ ସତ କେତେ ମିଛ, ସେଇଟା ଆପଣ ବିଚାର କରନ୍ତୁ। ମୁଁ ତ ବିଚାର କରିପାରିବିନି, କିନ୍ତୁ ଆପଣ ବିଚାର କରନ୍ତୁ। ଆଉ ଆପଣ ଥରେ ଅଟୋବାଲାକୁ ଆପଣଙ୍କର ସାରଥି କରନ୍ତୁ। ଆପଣଙ୍କ ସାରଥି କରିକିରି ଆପଣ ରଥରେ ମୋତେ ଅର୍ଜୁନର ପରିଚୟ ଦିଅନ୍ତୁ। ଆପଣ ଯେମିତି କହିବେ ମୁଁ ସେମିତି ତୀର ମାରିବି। ତେଣୁକରି ଆପଣଙ୍କୁ ମୋର ବିନୀତ ଅନୁରୋଧ ଯେ ଅଟୋବାଲାକୁ ଆପଣ